ପୁରୀରେ ଥାର୍ଡ଼ ଆଇ ଫଟୋଗ୍ରାଫି ଫେଷ୍ଟିଭାଲର ଉଦ୍ଘାଟନୀ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଆଜି ପୁରୀ ସଂସ୍କୃତ ଭବନଠାରେ ଥାର୍ଡ଼ ଆଇର ଅଧ୍ୟକ୍ଷ ମିହିର ସାହୁଙ୍କ ଅଧ୍ୟକ୍ଷତାରେ ଥାର୍ଡ଼ ଆଇର ପ୍ରତିଷ୍ଠାତା ଅତନୁ ପଲ୍, ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସ, ରାଜନେତା ପ୍ରସାଦ ହରିଚନ୍ଦନ ଓ ନୀଳାମ୍ବର ରଥ ଏହି କାର୍ଯ୍ୟକ୍ରମକୁ ଫିତା କାଟି ଏକ ନିଆରା ଢଙ୍ଗରେ ମାଟି ପାତ୍ରରେ ପାଣି ରଖି ସେଥିରେ ଫୁଲ ସହିତ ଦୀପ ଲଗାଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭୋଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ। ଏହି ଫଟୋଗ୍ରାଫି ଫେଷ୍ଟିଭାଲରେ ଏଭଳି ଫଟୋଚିତ୍ର ଥିଲା, ଯେଉଁଟାକି ଜନସାଧାରଣଙ୍କୁ ଅନେକ ବାର୍ତ୍ତା ବାଣ୍ଟୁଥିଲା। ଏହି କାର୍ଯ୍ୟକ୍ରମରେ ଥାର୍ଡ଼ ଆଇର ସମସ୍ତ ସଦସ୍ୟ କଲିକତାରୁ ଆସି ପୁରୀରେ ସୁନ୍ଦର କାର୍ଯ୍ୟକ୍ରମ କରି ପର୍ଯ୍ୟଟକମାନଙ୍କ ମନ ଜିତିବା ସହିତ ସ୍ଥାନୀୟ ଲୋକଙ୍କ ପ୍ରିୟ ହେବେ ବୋଲି ପ୍ରସାଦ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଚାଲ।
ଯିବା।
ଚାଲ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ କାହିଁକି ଆଜି ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ସଂସ୍କୃତି ଭବନ ଉପରେ, ତାର ଉଦ୍ଦେଶ୍ୟ କ'ଣ ରହିବ ବାର୍ତ୍ତା?
ପୁରୀର ସଂସ୍କୃତି ଭବନ ପରିସର ଭିତରେ ଥାର୍ଡ଼ ଆଇର ପ୍ରଯୋଜନାରେ ଗୋଟେ ଫଟୋଗ୍ରାଫି କମ୍ପିଟିସନ୍ ହେଇଛି ଏବଂ ଏଠି କେବଳ ଫଟୋଗ୍ରାଫି କମ୍ପିଟିସନ୍ ଭିତରେ ସୀମିତ ନୁହେଁ, ଏଥିରେ ଗୋଟେ ସାହିତ୍ୟ ଅଡ୍ଡା, ସଂସ୍କୃତି ଅଡ୍ଡା ରୂପରେ ୟାକୁ ଉପସ୍ଥାପନ କରାଯାଇଛି। ଏଥିରେ ସାହିତ୍ୟିକମାନେ ଯୋଗ ଦେବେ, ଚିତ୍ରକରମାନେ ଯୋଗ ଦେବେ, ସଙ୍ଗୀତକାର ଦେବେ, ବ୍ୟଙ୍ଗ ସାହିତ୍ୟିକମାନେ ଯୋଗ ଦେବେ, ବିଭିନ୍ନ ବର୍ଗର ଯେଉଁମାନେ କଳା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସମସ୍ତେ ଯୋଗ ଦେବେ। ଏବଂ ଇଏ ପଶ୍ଚିମବଙ୍ଗ ଓ ଓଡ଼ିଶାର କଳାକାରମାନେ ମିଶିକି ଏଇଟା ଗୋଟେ ବୃନ୍ଦଗାନ କରିବେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିର ଏଇ ଯେଉଁ ରିଜନାଲ୍ ଆର୍ଟ ଗ୍ୟାଲେରୀ ପରିସରରେ ଏଇଟା ଆୟୋଜନ କରାଯାଇଛି, ସେଥିପାଇଁ ମଧ୍ୟ ମୁଁ ବିଶେଷ ଭାବରେ ଆନନ୍ଦିତ। ଆଉ ଏଥିରେ ଅନେକ ବିଶିଷ୍ଟ ବ୍ୟକ୍ତି, ଆଜିର ଦିନ ଭଳି ଅନ୍ୟ ଦିନମାନଙ୍କରେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସାହିତ୍ୟିକ ସମସ୍ତେ ଯୋଗ ଦେବେ। ଇଏ ଗୋଟେ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ବନ୍ଧୁତ୍ୱର ଗୋଟେ ନୂଆ ଫର୍ଦ୍ଦ ଉନ୍ମୋଚନ କରିବ। ତା ଛଡ଼ା ଆମର ଓଡ଼ିଶାର ସାହିତ୍ୟିକମାନଙ୍କର ଏବଂ ତାଙ୍କ କଳାକାରମାନଙ୍କର କଳାକୁ ମଧ୍ୟ ପଶ୍ଚିମବଙ୍ଗରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଶା କରୁଛି। ନିଶ୍ଚିତ ଭାବରେ ଏ ପ୍ରକାର ଉଦ୍ୟମ ପାଇଁ ଥାର୍ଡ଼ ଆଇ ଏବଂ ବିଶେଷ କରି ଆୟୋଜକ ଡକ୍ଟର ମିହିର ସାହୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରହିଛି ସଂସ୍କୃତି ଭବନରେ ଆଜି ଆପଣମାନଙ୍କର ସମସ୍ତେ ଏକତ୍ରିତ ହୋଇଛନ୍ତି। ସାର୍, କ'ଣ ରହିବ ବର୍ତ୍ତମାନ ପୁରୀବାସୀଙ୍କ ପାଇଁ, କଳାକାରମାନଙ୍କ ପାଇଁ, ତାର ଉଦ୍ଦେଶ୍ୟ କ'ଣ ଥିଲା ଆଜିର ଆସିବାର?
କଲିକତାର କଳା ଏବଂ ସଂସ୍କୃତିର ଅଗ୍ରଣୀ ସଂସ୍ଥା ଥାର୍ଡ଼ I ପକ୍ଷରୁ ପୁରୀରେ ଆଜି ଏଭଳି ଏକ ମହୋତ୍ସବ ଆୟୋଜନ କରାଯାଇଛି। ଆଜି ମହୋତ୍ସବର ଅଧିବାସ। 7 ଦିନ ଧରି ଏ ମହୋତ୍ସବ ଏଠି ଚାଲିବ। କ'ଣ ଏ ମହୋତ୍ସବରେ ରଖାଯାଇନି? ଇଏ ଗୋଟେ ସାଂସ୍କୃତିକ ବିଚିତ୍ର ଜୀବନ ଆଉ ସଂସ୍କୃତି ସବୁ ଦିଗକୁ ଛୁଇଁଲା ଭଳି ଏଠି କାର୍ଯ୍ୟକ୍ରମ ସବୁ ରଖାଯାଇଛି 7 ଦିନ ଧରି। ଏଠି ଚିତ୍ର ଚରିତ୍ରଠୁ ଆରମ୍ଭ କରି, ଏଠି ସ୍ୱରାଜ୍ୟର ସ୍ପନ୍ଦନଠୁ ଆରମ୍ଭ କରି, ସ୍ୱାଧୀନତାର ସ୍ପନ୍ଦନଠୁ ଆରମ୍ଭ କରି, ଏଠି ଯୁବକମାନଙ୍କ ପାଇଁ କୈଶୋରର କାରୁକାର୍ଯ୍ୟଠୁ ଆରମ୍ଭ କରି ସବୁ ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ସବୁ ପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଏ 7 ଦିନିଆ ମହୋତ୍ସବ ଏକ ବିଲକ୍ଷଣ ମହୋତ୍ସବ, ନିଆରା ଭାବରେ ୟାକୁ ପରିକଳ୍ପନା କରାଯାଇଛି, କରାଯାଉଛି। ଇଏ ପୁରୀର ମହତ୍ତ୍ୱକୁ ରଖିଛି। ପୁରୀରେ ଯେମିତି ଜଗନ୍ନାଥଙ୍କର ଧାମ, ଏଠି ଯେମିତି ବ୍ରାହ୍ମଣ, ଶବର, ବୁଦ୍ଧ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ସମସ୍ତଙ୍କର ଯେମିତି ସମାହାର, ଏଠି ସେମିତି ସଙ୍ଗୀତ, ନୃତ୍ୟ, ସାହିତ୍ୟ, କଳା, ସ୍ଥାପତ୍ୟ, ଶିଳ୍ପ ସବୁକୁ ମିଶେଇ କରି ଏ କାର୍ଯ୍ୟକ୍ରମ କରାଯାଇଛି। ଏକ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ବଡ଼ ଉପଭୋଗ୍ୟ ହେବ ଏବଂ କେବଳ ଉପଭୋଗ୍ୟ ହେବନି, ଉପଯୋଗୀ ହେବ।
ସାର୍, ଆଜିର ଯେଉଁ ଆଜି ଆପଣମାନେ ଯେଉଁ କଳା ଆର୍ଟ କାର୍ଯ୍ୟକ୍ରମରେ ଯେଉଁମାନେ ବରିଷ୍ଠ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି ସଂସ୍କୃତ ଭବନରେ, କ'ଣ ରଖିବେ ସାର୍ ଏହା ପରେ? କାହିଁକି ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କଲେ ଏବଂ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
କଲିକତାର ଥାର୍ଡ଼ ଆଇ ଅନୁଷ୍ଠାନ ଦୀର୍ଘ 36 ବର୍ଷ ଧରି ଫଟୋଗ୍ରାଫି ପ୍ରତି ସେମାନେ ନିବେଦିତ। ସେମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଫଟୋଗ୍ରାଫି ଏକ୍ଜିବିସନ୍ କରିଛନ୍ତି, ବିଶେଷ କରି କଲିକତାରେ କରିଛନ୍ତି ଏବଂ ସେମାନେ ନ୍ୟାସନାଲ୍ ଜୋଗ୍ରାଫିରୁ ବହୁବାର ପୁରସ୍କୃତ ହୋଇଛନ୍ତି। ସେ ସଂସ୍ଥା ସହିତ ମୋର ସମ୍ପର୍କ ଦୀର୍ଘ ଦିନର। ମୁଁ ଯେହେତୁ କଲିକତାରେ, ୱେଷ୍ଟବେଙ୍ଗଲରେ ପ୍ରାୟ 36-37 ବର୍ଷ ଧରିକି ଥିଲି ଏବଂ ତାର ମୁଖ୍ୟ ଯିଏ ଅତନୁ ପାଲ, ତାଙ୍କର ଗୋଟେ ଟିମ୍ ନେଇକରି ସେମାନେ ଗୋଟେ ଏକ୍ଜିବିସନ୍ କରିବାକୁ ଚାହିଁଲେ ଫଟୋଗ୍ରାଫି ଉପରେ। ମୋତେ ଯେତେବେଳେ ସେମାନେ ଅନୁରୋଧ କଲେ ଯେ ଆପଣ ଆମକୁ ଏ କମିଟିର ଚେୟାରମ୍ୟାନ୍ ରହିବେ, ମୁଁ ତାଙ୍କୁ ମନା କରିଥିଲି। କହିଲି, ନାହିଁ, ଆକୁ ଯଦି ମୋତେ ଦାୟିତ୍ୱ ଦେବେ, ମୁଁ ଯଦି ନେବି, ତାହେଲେ ଆକୁ ମୋ ଭଳି ସଜେଇବି। ସେଥିପାଇଁ ଆର ଉଦ୍ଦେଶ୍ୟ ରହିଲା, ମୁଁ ତାଙ୍କୁ କହିଥିଲି ଯେ ଓଡ଼ିଶାର ଆପଣ ଯେହେତୁ ଓଡ଼ିଶାରେ ପୁରୀରେ କରୁଛନ୍ତି, ରିଇମାଜିନିଂ ପୁରୀ, ଭୁବନେଶ୍ୱର ଆଣ୍ଡ କୋଣାର୍କ, ମୁଁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ମୁଁ ଯଦି ଏହାର ଚେୟାରମ୍ୟାନ୍ ହେବି ତାହେଲେ ଆପଣମାନଙ୍କର କିଛି ଲାଭ ହେବନି। ଆପଣଙ୍କୁ ଗୋଟେ ଟାସ୍କ ମୁଁ ଦେଉଛି ଯେ ରିଇମାଜିନିଂ ଭୁବନେଶ୍ୱର, ପୁରୀ ଆଣ୍ଡ କୋଣାର୍କ, ଆପଣଙ୍କର ଫଟୋଗ୍ରାଫି ତାକୁ ଫୋକସ୍ କରିବ। ସେମାନେ ଆଜି ଏକ୍ଜିବିସନରେ ଏବଂ ସ୍ଲାଇଡ୍ ଶୋରେ ତାକୁ ପ୍ରମାଣ କରିଛନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କୁ ଗୋଟେ ଟାସ୍କ ଦେଇଥିଲି ମୁଁ ଯେ ଆପଣ କାହିଁକି ଯେଉଁମାନେ ଆପଣମାନଙ୍କ ଭିତରେ ଗୋଟେ ଟିମ୍ରେ ଆପଣଙ୍କ ଭିତରେ ଡକ୍ଟର, ଇଞ୍ଜିନିୟର୍ସ, ବ୍ୟାଙ୍କର୍ସ ରହିଛନ୍ତି, ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି, କିନ୍ତୁ why you people make photography as your passion? ଗୋଟେ ଜୀବନର ନିଶା ଭଳି କାହିଁକି ଆକୁ ଫଟୋଗ୍ରାଫିକୁ ନେଇଛନ୍ତି? ଫଟୋଗ୍ରାଫିରେ କ'ଣ ଅଛି ତା ଉପରେ ଆପଣମାନେ ଚିନ୍ତା କରନ୍ତୁ, ବକ୍ତବ୍ୟ ରଖନ୍ତୁ, ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମରେ ବକ୍ତବ୍ୟ। ତୃତୀୟ କଥାଟି ହେଉଛି ଯେ ବିଶେଷ କରି ଆମେ ଦେଖିଛେ ଓଡ଼ିଶା ଏବଂ ବଙ୍ଗଳାର ସାଂସ୍କୃତିକ ସମନ୍ୱୟ, ତାକୁ ସେମାନେ ବିଶେଷ କରି ଆମେ ସବୁବେଳେ ପୁରୀରେ ଆମେ ଦେଖିବା ଯେ ଟୁରିଷ୍ଟ ଭାବରେ ଶତକଡ଼ା 70ରୁ 80 ଭାଗ ବେଙ୍ଗଲୀମାନେ ଆସୁଛନ୍ତି। କାହିଁକି ଆସୁଛନ୍ତି ପୁରୀ? ପୁରୀ ଜଗନ୍ନାଥ ମହାପ୍ରଭୁ ଏବଂ ମହୋଦଧିର ଆକର୍ଷଣ କି ଆଉ କ'ଣ ରହିଛି, ସେ ବିଷୟରେ ଚିନ୍ତା କରିବା ଉଚିତ। ସେମାନେ ତାକୁ ଗ୍ରହଣ କରି ଯେ ନା, ଆମ ଭିତରେ ଯେଉଁ ସାଂସ୍କୃତିକ ସମନ୍ୱୟ ତାହା ଗୋଟେ ଆଜିର ନୁହେଁ, ବହୁ କାଳରୁ ରହିଆସିଛି ଏବଂ ଗୋଟେ ସମୟରେ ଭାଷା ସଂସ୍କୃତିର ସମନ୍ୱୟ ଥିଲା। ଓଡ଼ିଆ, ବଙ୍ଗଳା ଏବଂ ଆସାମିଜ ଗୋଟିଏ ସିଷ୍ଟର ଲାଙ୍ଗୁଏଜ, ତିନି ଭଉଣୀ ଥିଲେ, ପୂର୍ବ ମାଗଧୀ ଗ୍ରୁପର ଗୋଟେ ଅଂଶ ଥିଲା। ଭାଷା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଆମର ଖାଇବା ପିଇବା, ଚାଲି ଚଳଣ ବଙ୍ଗୀୟମାନଙ୍କ ସହିତ ଓଡ଼ିଆମାନଙ୍କର, ଆସାମିଜମାନଙ୍କର ସମନ୍ୱୟ ରହିଛି। କିନ୍ତୁ ସାଂସ୍କୃତିକ ସମନ୍ୱୟ ପାଇଁ ଆମେ କ'ଣ କରିବା ଦରକାର? କେବଳ ଫଟୋଗ୍ରାଫିକୁ, ଫଟୋଗ୍ରାଫି ଗୋଟେ ବଳିଷ୍ଠ ମାଧ୍ୟମ ନିଶ୍ଚିତ ଏବଂ ସାମ୍ପ୍ରତିକ ସମୟରେ ଫଟୋଗ୍ରାଫି ଗୋଟେ ଏତେ ସହଜ ଏବଂ ବଳିଷ୍ଠ ମାଧ୍ୟମ ହେଇଯାଇଛି। ଆମେ ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ଟେ ରହିଛି, ଆଣ୍ଡ୍ରଏଡ଼୍ ଫୋନ୍ଟେ ରହିଛି, ଆମେ ସମସ୍ତେ ଫଟୋଗ୍ରାଫର। ଆମେ ଫଟୋ, କିନ୍ତୁ ଫଟୋଗ୍ରାଫିଟା ଫଟୋ ଉଠେଇଦେଲେ ଫଟୋଗ୍ରାଫି ହେଇଯାଏନି। ଫଟୋଗ୍ରାଫି ଗୋଟେ ଆର୍ଟ, ଆମେ ତାକୁ ପ୍ରୟୋଗ କରୁଛେ ବିଭିନ୍ନ ଭାବରେ। ଆମେରିକାରେ ଗୋଟେ ଅଛି, ସେ କହୁଛି ମୁଁ ଗୋଟେ ଜିନିଷ ଦେଖିଲି, ସେ ତାକୁ ଫଟୋ ହେଉଛି ଯେ ତମ ମନ ପସନ୍ଦ ହେଉଛି କି, ସେଠି ଫଟୋ ଉଠେଇକି ପଠେଇ ଦେଇପାରୁଛି ସାଙ୍ଗେ ସାଙ୍ଗେ। କିଏ ଯାଉଛି ବଜାର କରିବାକୁ, କେଉଁଠି ଶାଢ଼ୀ କିଣିବ, ସ୍ୱାମୀ ସ୍ତ୍ରୀ ପାଖକୁ ପଠେଇ ଦେଉଛି, କେଉଁ କଲର୍ ତୁମର ପସନ୍ଦ ଦେଖ, ମୁଁ ଅଛି, ନ ଯାଇକି ଫଟୋଗ୍ରାଫି। ଆମେ ବହୁ ଭାବରେ ୟୁଜ୍ କରୁଛେ। ଡାକ୍ତରଙ୍କୁ ଦେଖିବାକୁ ଗଲେ ମଧ୍ୟ ମୋର ଆଖି ଏମିତି ଫୁଲି ଯାଇଛି, ଫଟୋଗ୍ରାଫିକୁ ୟୁଜ୍ କରୁଛି। ଡାକ୍ତରଙ୍କୁ ଫଟୋ ଉଠେଇକି ପଠେଇ ଦେଉଛି, ମୋର ବାଁ ଆଖିଟା ଏମିତି ଫୁଲି ଯାଇଛି। ଫଟୋଗ୍ରାଫି ଗୋଟେ ମାଧ୍ୟମ। ଗୋଟେ ଡକୁମେଣ୍ଟ ପଠାଇବାକୁ ହେଲେ ମଧ୍ୟ ଆମେ ସହଜରେ ଫଟୋଗ୍ରାଫି କରି ଉଠେଇକି ପଠେଇ ଦେଇପାରୁଛେ। କିନ୍ତୁ ଫଟୋଗ୍ରାଫି ମାଧ୍ୟମରେ ଆମେ କାର୍ଯ୍ୟ ସଫଳ କରୁଛେ, କାର୍ଯ୍ୟକୁ ସହଜ କରୁଛେ, କିନ୍ତୁ ତାକୁ ମାଧ୍ୟମ କରି ଆମ ଭିତରେ ଯେଉଁ ସୃଜନଶୀଳତା, କଳାତ୍ମକତା ବଢ଼େଇବା ପାଇଁ ଏ ଫଟୋଗ୍ରାଫି ଏକ୍ଜିବିସନର ଆବଶ୍ୟକତା ଅଛି। ଏବଂ ତାକୁ ମୁଁ କହିଲି ଯେ 7 ଦିନ ଧରିକି ଆମେ ତାକୁ ସଜେଇବା। ପ୍ରଥମ ଦିନ ଯେଭଳି ଭାବରେ ଚିତ୍ର ଚରିତ୍ରର, ଦ୍ୱିତୀୟ ଦିନ ଯେହେତୁ ଅଗଷ୍ଟ 15 ପଡ଼ୁଛି, ସ୍ୱାଧୀନତା ଦିବସ, ସ୍ୱରାଜ୍ୟର ସ୍ପନ୍ଦନ, ଏବଂ ତୃତୀୟ ଦିନ ସଙ୍ଗୀତର ମୂର୍ଚ୍ଛନା, ଚତୁର୍ଥ ଦିନ କବିତାର ଫଟୋଗ୍ରାଫି। ଗୋଟେ ଚିତ୍ରଶିଳ୍ପୀଟିଏ ଯେମିତି କ୍ୟାନଭାସରେ କିଛି ଆଙ୍କୁଛି, ସାହିତ୍ୟିକଟିଏ ସେ ତାର କାଗଜ କଲମରେ ମଧ୍ୟ ସେ ତାର କବିତା ଶବ୍ଦକୁ ଆଙ୍କୁଛି, ଶବ୍ଦ ବ୍ରହ୍ମ ତାକୁ ଆଙ୍କୁଛି, ତେଣୁ ତାର କବିତାର ଫଟୋଗ୍ରାଫି। ତା ପରଦିନ ରହିଛି କଳା ଓ କଳ୍ପନା, ସେଥିରେ କିଛି ଫିଲ୍ମ ମେକର, ଥିଏଟର ପର୍ସନାଲିଟି ସେମାନେ ରହୁଛନ୍ତି। ଏବଂ ତା ପରଦିନ ହେଉଛି ୱାର୍ଲଡ ଫଟୋଗ୍ରାଫି ଡେ। ବିଶ୍ୱରେ ଫଟୋଗ୍ରାଫି ଡେ ଭାବରେ ଯେତେବେଳେ ପାଳିତ କରାଯାଉଛି, ସେଦିନ ବ୍ୟଙ୍ଗ ବନ୍ଦନୀୟ ଭାବରେ ସେ ଦିନଟିକୁ ଆମେ ଚିତ୍ରିତ କରିଛୁ ଯେ ବ୍ୟଙ୍ଗ କବିତା ଆସର। ବର୍ତ୍ତମାନ ଗୋଟେ ସାହିତ୍ୟରେ ମାନ୍ୟତା ପାଇବା ଦରକାର। ଗୋଟେ ଯିଏ ହସେଇ ଖୁସେଇକିରି ଇଏ କରିପାରୁଛି, ବ୍ୟଙ୍ଗ ଖାଲି ଯେ ବ୍ୟଙ୍ଗ କଲେ ଜଣକୁ ବିଦ୍ରୂପ କରାଯାଉଛି ତାହା ନୁହଁ। Critics are the brushers of noblemen clothes. ଯଦି ସମାଲୋଚନା କରା ନଯାଏ, ତାହେଲେ ଭଦ୍ରଲୋକଟି ଭଦ୍ରଲୋକ ଠିକ୍ ଭାବରେ ହେଇପାରେନି। ସମାଲୋଚନାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ବ୍ୟଙ୍ଗ କବିତା ସେଦିନ ମଧ୍ୟ ଚାରିଜଣ ଷ୍ଟଲୱାର୍ଟଙ୍କୁ ଆମେ ଡାକିଛୁ, ସେମାନେ ରହିବେ, ଉପସ୍ଥିତ ରହିବେ। ଏବଂ ଶେଷ ଦିନ ଆମେ ରଖିଛୁ ଯେ କୈଶୋରର କାରିଗରୀ, ଛୋଟ ପିଲାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଖସଡ଼ା ତିଆରି କରିଛୁ।
ଯେ ଛୋଟ ପିଲାମାନେ ମଧ୍ୟ ଏଥିରେ ଇନଭଲ୍ଭ ହେବା ଦରକାର ଫଟୋଗ୍ରାଫି ସହିତ। କିଭଳି ଭାବରେ ଆମେ ଗୋଟେ ଅନଲାଇନ୍ କାର୍ଯ୍ୟକ୍ରମକୁ ତାକୁ ଆଉ ଟିକେ ସହଜ କରିଦେବା ପାଇଁ ଆମେ ଗୋଟେ ଅନଲାଇନ୍ ଟପିକ୍ ଦେଇଛୁ ନେଚର୍। ନେଚର୍ ଉପରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ପିଲାମାନେ ତାଙ୍କୁ ସେ ନେଚର୍କୁ ବିଷୟ କରିକିରି ଆଇଦର ଫଟୋଗ୍ରାଫ ନହେଲେ ଗୋଟେ ପେଣ୍ଟିଂ ପଠାଇ ପାରିବେ। ସେଟା ଅନଲାଇନ୍ ପଠାଇ ପାରିବେ। ଆମେ ସେଟାକୁ ଅନଲାଇନ୍ ଫର୍ମ ପାଇଲା ପରେ ଆମେ ତାଙ୍କୁ ସିଲେକ୍ସନ୍ କରିବୁ ଏବଂ 20 ତାରିଖ ଦିନ ଆମେ ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏଇଭଳି ଭାବରେ ବିଭିନ୍ନ ଦିନର କାର୍ଯ୍ୟକ୍ରମ ଗୁଡ଼ିକୁ କରିଛୁ। ମୁଁ ଭାବୁଛି ପୁରୀରେ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଜଗନ୍ନାଥ ହେଉଛନ୍ତି ଷୋଳ କଳାର ଅଧିକାରୀ ଏବଂ ଏଭଳି ଗୋଟେ ଏବଂ ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ। ଏଭଳି ଭାବରେ ଆମେ ତାକୁ ଚିତ୍ରିତ କରିବାକୁ ଚାହିଁଛୁ ଏବଂ ଆପଣମାନଙ୍କ ସହଯୋଗରେ ମୁଁ ଆଶା କରିବି, ଆପଣମାନଙ୍କ ମାଧ୍ୟମରେ ମୁଁ ପୁରୀବାସୀଙ୍କୁ ଅନୁରୋଧ କରିବି, ଏ ପ୍ରଦର୍ଶନୀକୁ, ଏ ଫେଷ୍ଟିଭାଲକୁ, ଏ ଉତ୍ସବକୁ ଆପଣମାନେ 7 ଦିନ ଧରି ଆସନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।